ଜୟ ଜଗନ୍ନାଥ। ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସହିତ କାଳବୈଶାଖୀ ତାଣ୍ଡବକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ IMD ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ତା ସହିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଆସନ୍ତାକାଲିଠାରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ହଠାତ୍ କଳାହାଣ୍ଡିଆ ମେଘ ମାଡ଼ିକି ଆସିବ, ସୁ ସୁ ଝଡ଼ ବର୍ଷା, ଝଡ଼ ତୋଫାନ ମଧ୍ୟ ଆରମ୍ଭ ହୋଇଯିବ। ତା ସହିତ ପ୍ରଚଣ୍ଡ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କାଳବୈଶାଖୀ ତାଣ୍ଡବ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। କେବଳ କାଲି ପାଇଁ ନୁହେଁ, ଆସନ୍ତାକାଲି ପାଖରୁ ନେଇକି ଆଗାମୀ 3 ଦିନ ଯାଏଁ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ। ଆଉ ସବୁଠୁ ବଡ଼ କଥା, IMD ଗତକାଲି ବି ଏକ ରିପୋର୍ଟ ଜାରି କରିଛି, ଯେଉଁଥିରେ ଦର୍ଶାଯାଇଛି କି ଏ ବର୍ଷ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିବ, ଆକାଶରୁ ସମ୍ପୂର୍ଣ୍ଣ ମାତ୍ରାରେ ଅଗ୍ନିବର୍ଷା ହେବ। ତା ସହିତ ହିଟ୍ ୱେଭ୍ କଣ୍ଡିସନ୍ ବା ଗ୍ରୀଷ୍ମ ପ୍ରବାହ ସତର୍କତା ମଧ୍ୟ ଜାରି କରାଯିବ। ଏଥର ଅଧିକ ଦିନ ପାଇଁ ମଧ୍ୟ ରହିବ। ଠିକ୍ ଅଛି, ଗ୍ରୀଷ୍ମ ପ୍ରବାହ ଅଧିକ ଦିନ ରହିବ ମାନେ ବହୁ କିଛି ଘଟଣାବଳୀ ଗୁଡ଼ିକ ତିଆରି ହେବ। ସେ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ହେଉ କିମ୍ବା ଅଂଶୁଘାତ ଜନିତ ସତର୍କତା ହେଉ କିମ୍ବା ଆପଣଙ୍କର ସି ସର୍ଫେସ୍ରେ ୱାଟର ଟେମ୍ପରେଚର ହାଇ ହେଉ, ଯାହାଦ୍ୱାରା ବାତ୍ୟା ସମ୍ଭାବନା ମଧ୍ୟ ରହିବ। ଆଉ ତାହାରି ମଧ୍ୟରେ ପ୍ରତି ଗୋଟେ ଦୁଇ ଦିନରେ ଥରେ ଲେଖେ ଅପରାହ୍ନ ସନ୍ଧ୍ୟା ହେଲା ମାତ୍ରେ ହିଁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କାଳବୈଶାଖୀ ଝଡ଼ ବର୍ଷା, ଝଡ଼ ତୋଫାନ ମଧ୍ୟ ଲାଗିକି ରହିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆସନ୍ତାକାଲି ପାଖରୁ ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ବଢ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଟକା ପବନର ବେଗ ସବୁଠାରୁ ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଏମିତି କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମଧ୍ୟ ମିଳିବ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ, ଯାହାଦ୍ୱାରା ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର ପ୍ରଭାବ କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଲାଣି। ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ, ବିଭିନ୍ନ ସହରମାନଙ୍କରେ ପାରଦ ତୀବ୍ର ଗତିରେ ଉର୍ଦ୍ଧ୍ୱଗାମୀ ହେଇ ଚାଲିଛି। ତା ସହିତ ମୁଣ୍ଡଫଟା ଖରା ମଧ୍ୟ ଆରମ୍ଭ ହେଇଗଲାଣି। ଦିନ ଅପରାହ୍ନ 10ଟା, 11ଟା, 12ଟା ପରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଧୀରେ ଧୀରେ ବାୟୁମଣ୍ଡଳ ବହୁ ମାତ୍ରାରେ ଉତ୍ତପ୍ତ ମଧ୍ୟ ହେଲାଣି। ଆଉ ଯେଉଁଥିପାଇଁ କି ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୁଫାନ ଆସନ୍ତାକାଲି ପାଖରୁ ଆରମ୍ଭ ହୋଇଯିବ। ଯଦି ଆପଣମାନେ ଡେରିରେ ଭିଡ଼ିଓ ଦେଖୁଥିବେ, ତାହେଲେ ଅଲରେଡ଼ି ଝଡ଼ ବର୍ଷା, ଝଡ଼ ତୋଫାନ ମଧ୍ୟ ଆରମ୍ଭ ହୋଇଯାଇଥିବ। ଏମିତି ପୁରା ଆପଣଙ୍କର ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବ। ପୁରା ମନସୁନ୍ ଫେରିବା ପର୍ଯ୍ୟନ୍ତ ରହିବ। ମନସୁନ୍ ଫେରିବା ପରେ ମଧ୍ୟ ଏମିତି ଲାଗିକି ରହିବ। ଠିକ୍ ଅଛି, କିନ୍ତୁ ସବୁଠାରୁ ପିକ୍ ସମୟ କେବେଠାରୁ ରହିବ ନା ଏବେଠାରୁ ନେଇକି ପୁରା ଆପଣଙ୍କର ମୌସୁମୀ ଆସିବା ପର୍ଯ୍ୟନ୍ତ ବା ଜୁନ୍ ଜୁଲାଇ ପର୍ଯ୍ୟନ୍ତ ଏହାର ପିକ୍ ଟାଇମ୍ ମଧ୍ୟ ରହିବ, ଯେଉଁଥିରେ କି ଝଡ଼ର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। ଠାଏ ଠାଏ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ପଡ଼ିବ। ତା ସହିତ କେତେବେଳେ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହୋଇପାରେ, କେତେବେଳେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଆଉ ଏମିତି ପ୍ରତି ଗୋଟେ ଦୁଇ ଦିନରେ ଥରେ ଲେଖେ ସ୍ପେଶିଆଲି ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ଦେଖିବା ପାଇଁ ମିଳିବ। ତା ସହିତ ଆପଣମାନଙ୍କ ପୂର୍ବରୁ ଯେମିତି କହିଲି, ସି ସର୍ଫେସ୍ ୱାଟର ଟେମ୍ପରେଚର ମଧ୍ୟ ହାଇ ହୋଇପାରେ, ଯେଉଁଥିପାଇଁ କି ବାରମ୍ବାର ବାରମ୍ବାର ଏବେ ଲଘୁଚାପ କ୍ଷେତ୍ର ଗୁଡ଼ିକ ସୃଷ୍ଟି ହେବ। କିଛି କିଛି ଘୂର୍ଣ୍ଣିବଳୟରେ ରହିଯିବ, କିଛି କିଛି ସୁଦୃଶ ଲଘୁଚାପକୁ ଯିବ, ଆଉ କିଛି କିଛି ଡିପ୍ରେସନ୍ ବା ଅବପାତ ବା ଆହୁରି ଘନୀଭୂତ ହେଇକି ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ଆଡ଼କୁ ଯାଇପାରେ। ଆଉ ହୁଏତ ଏଇ ସିଷ୍ଟମ୍ ମଧ୍ୟରୁ କିଛି ସିଷ୍ଟମ୍ ପୁଣି ସାଇକ୍ଲୋନିକ୍ ଷ୍ଟର୍ମ ବା ଖରାଦିନିଆ ବାତ୍ୟା ଆଡ଼କୁ ମଧ୍ୟ ଯାଇପାରନ୍ତି। ଠିକ୍ ଅଛି, ବା ପ୍ରି ମନସୁନ୍ ସାଇକ୍ଲୋନିକ୍ ଷ୍ଟର୍ମ ମଧ୍ୟ ଆସିପାରେ। ତାହା ତ ପଛ କଥା, ଜାଣିବା ଆଗକୁ ୱେଦର କଣ୍ଡିସନ୍ କେମିତି ରହିବ। କିନ୍ତୁ ଆଜି ଜାଣିକି ରଖନ୍ତୁ କି IMD ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି କି ଆସନ୍ତାକାଲି ପାଖରୁ ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ଆଚ୍ଛା, ଅପରାହ୍ନ, ସନ୍ଧ୍ୟା, ରାତି ହେଲା ମାତ୍ରେ ହିଁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ଆରମ୍ଭ ହେବ। କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ର ପରିମାଣ ଅଧିକ ରହିବ, ତାମାନେ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 40ରୁ 50 କିଲୋମିଟର ବେଗରେ ମଧ୍ୟ ବହିପାରେ। ଲୋ ଲାଇନ୍ ତଟବର୍ତ୍ତୀ ଏରିଆ ମାନଙ୍କରେ ପବନର ବେଗ ଟିକେ ଅଧିକ ରହିବ। ତା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି।
ବର୍ଷା କେତେ ପଡ଼ିବ ଜାଣିବା ତା ପୂର୍ବରୁ ସତର୍କତା ନିହାତି ଅବଲମ୍ବନ କରନ୍ତୁ। ସ୍ପେଶିଆଲି ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ଘର ବାହାରକୁ ବାହାରନ୍ତୁ ନାହିଁ, ପଦାକୁ ବାହାରନ୍ତୁ ନାହିଁ। ଆଉ ଯଦି ଆପଣମାନଙ୍କର କୌଣସି ଅତ୍ୟାବଶ୍ୟକ କାମ ଯୋଗୁଁ ଆପଣମାନେ ଘର ବାହାରେ ଅଛନ୍ତି, ତାହେଲେ ଦୟାକରି ଗଛ ମୂଳରେ ମଧ୍ୟ ରୁହନ୍ତୁ ନାହିଁ। ଛାତ ଥିବା ଘର ତଳେ ସୁରକ୍ଷିତ ସ୍ଥାନରେ ରୁହନ୍ତୁ। କାରଣ ପ୍ରତିବର୍ଷ ଆମେ ଯେହେତୁ ଓଡ଼ିଶାବାସୀ, ପ୍ରତି ଗୋଟେ ଦୁଇ ବର୍ଷରେ ଥରେ ଲେଖାଏଁ ଆମେମାନେ ଗୋଟିଏ କିମ୍ବା ଦୁଇଟି ବାତ୍ୟାକୁ ସାମ୍ନା କରୁଛନ୍ତି। କିନ୍ତୁ ବାତ୍ୟାରେ ଯେତେ ମୂଲ୍ୟବାନ ଜୀବନ ହାନି ହେଉନି, ତାଠାରୁ ଅଧିକ ଶତାଧିକ ଗୁଣରେ ଅଧିକ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଯୋଗୁଁ ମୂଲ୍ୟବାନ ଜୀବନ ହାନି ହେଉଛି। କାହିଁକି ନା ବାତ୍ୟା ପାଇଁ ଆମେ ସମସ୍ତେ ଯଥେଷ୍ଟ ସମୟ ପୂର୍ବରୁ ସଚେତନ ହେଇଯାଉଛନ୍ତି। ଆବଶ୍ୟକ ପଡ଼ିଲେ ଆଳୁ କିଲୋ 50 ଟଙ୍କା 100 ଟଙ୍କା ହେଲେ ମଧ୍ୟ 4 ଦିନ ଆଗରୁ କିଣିକି ନେଇକି ଘରେ ମଧ୍ୟ ରଖିଦେଉଛନ୍ତି। ଘର ବାହାରକୁ ପାଗ ଅନ୍ଧାରିଆ କଲା ମାନେ କବାଟ ଝରକା ଦେଇକି ଘରେ ବସୁଛନ୍ତି। ଏତେ ମାତ୍ରାରେ ସଚେତନ ହେଉଛନ୍ତି, ଯେଉଁଟା ହେବା ବି ନିହାତି ଆବଶ୍ୟକ। କିନ୍ତୁ ଏଇ ଯେଉଁ ଆଳୁ ବାଇଗଣ ଅଧିକ ରେଟ୍ ଦେଇକି କିଣିବା ତାହା ଆବଶ୍ୟକ ନୁହେଁ, କିନ୍ତୁ ସଚେତନ ହେବା ଆବଶ୍ୟକ, ଯାହାଦ୍ୱାରା ମୂଲ୍ୟବାନ ଜୀବନ ବଞ୍ଚିଯାଉଛି। କିନ୍ତୁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପ୍ରାୟ ଏବେ ପ୍ରତିଦିନ ଗୋଟେ ଦୁଇ ଦିନ ଥରେ ଲେଖେ କିମ୍ବା ପ୍ରତିଦିନ ପଡ଼ିବ, ସେ ପାଇଁ ଆମେମାନେ ସଚେତନ ହେଉନାହାନ୍ତି। ଦାଣ୍ଡରେ ଗପୁଛନ୍ତି ମାନେ ଗପୁଛନ୍ତି, ବିଲରେ କାମ କରୁଛନ୍ତି ତ କରୁଛନ୍ତି, କିଏ ମାଛ ଧରୁଛି, କିଏ ପଡ଼ିଆରେ ଖେଳୁଛି ତ ଖେଳୁଛି। ଠିକ୍ ଅଛି, ସେ ପାଇଁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ନିହାତି ସଚେତନ ହୁଅନ୍ତୁ, ନିହାତି ସଚେତନ ହୁଅନ୍ତୁ। ଆଉ ଏବେଠାରୁ ବିଜୁଳି ଘଡ଼ଘଡ଼ିର ପରିମାଣ ଆଗକୁ କଣ୍ଟିନ୍ୟୁଅସଲି ଲାଗିକି ମଧ୍ୟ ରହିବ। ଠିକ୍ ଅଛି। ଆଚ୍ଛା, ଆସନ୍ତାକାଲି ପାଇଁ ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି, ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ, ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଅଧିକ ରହିବ। ତା ସହିତ କେଉଁଠି ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ, ତ ଆଉ କେଉଁଠି ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା ମଧ୍ୟ ପଡ଼ିପାରେ। ସେ ପାଇଁ ମଧ୍ୟ ସଚେତନ ରହିବେ। ଏଇ ଯେଉଁ କାଳବୈଶାଖୀ ଝଡ଼ ବର୍ଷା ଝଡ଼ ତୋଫାନ ଯୋଗୁଁ ବିଭିନ୍ନ ଏରିଆ ମାନଙ୍କରେ, ଯେକୌଣସି ଜିଲ୍ଲାରେ ବି ରହୁଥିବେ, ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ କହିଲି ସେସବୁ ଜିଲ୍ଲାମାନଙ୍କରେ କେଉଁଠି ଟିଣ ଛପର ଉଡ଼େଇବ, କେଉଁଠି ଚାଳ ଛପର ଉଡ଼େଇବ, କେଉଁଠି ଆଜବେଷ୍ଟସ୍ ଛପର ଉଡ଼େଇବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। କଚ୍ଚା ଘର ଓ ମାଟି ଘର କ୍ଷତିଗ୍ରସ୍ତ ମଧ୍ୟ ହୋଇପାରେ, ସେ ପାଇଁ ମଧ୍ୟ ସଚେତନ ନିହାତି ରହିବେ। ଠିକ୍ ଅଛି। ତା ସହିତ ବା ଘର ବାହାରେ ଯଦି ପଡ଼ିଥିବ ଆପଣଙ୍କର ଅମଳ ହେଇଥିବା ଫସଲ, ଧାନ ଫସଲ ହେଉ କିମ୍ବା ଆପଣଙ୍କର ଶୀତଦିନିଆ ପନିପରିବା ହେଉ କିମ୍ବା ଆପଣଙ୍କର ମଣ୍ଡି ଆଗରେ ଯଦି ଧାନ ପଡ଼ିଥିବ କିମ୍ବା ଯେକୌଣସି ଫଳ ଫସଲ ଯଦି ଘରେ ବାହାରେ ଥିବ, ତାହେଲେ ତାକୁ ଆପଣମାନେ ଘୋଡ଼େଇକି ରଖନ୍ତୁ। ପଲିଥିନ୍ ଘୋଡ଼େଇକି ଇଟା ପଥର ନଦିକି ରଖନ୍ତୁ। କାରଣ କେବଳ ବର୍ଷା ନୁହେଁ, ଝଡ଼ର ମଧ୍ୟ ସମ୍ଭାବନା ରହିଛି। ଏସବୁକୁ ଉଡ଼େଇକି ଯେଉଁ ଆପଣଙ୍କର ଫସଲ ମଧ୍ୟ ନଷ୍ଟ ହୋଇପାରେ। ତ ସେ ପାଇଁ ଆପଣମାନେ ମଧ୍ୟ ନିହାତି ସତର୍କ ସଚେତନ ମଧ୍ୟ ରୁହନ୍ତୁ। ଯଦି ଘରେ ଜାଗା ଅଛି, ଆଣିକି ଘରେ ମଧ୍ୟ ସୁରକ୍ଷିତ ସ୍ଥାନରେ ରଖିନିଅନ୍ତୁ। ଠିକ୍ ଅଛି। ଆଗକୁ ପାଗରେ ଆଉ କ'ଣ ପରିବର୍ତ୍ତନ ଘଟୁଛି, ଏଇ ଯେଉଁ କାଳବୈଶାଖୀ ତାଣ୍ଡବ କଥା କୁହାଯାଉଛି, ଏବେଠାରୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଲାଗିକି ରହିବ, ଏସବୁର ପ୍ରଭାବ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି ଅଧିକ ପଡ଼ିବ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ସାଙ୍ଗେ ସାଙ୍ଗେ ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି। ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ସେ ଭିଡ଼ିଓ ମଧ୍ୟ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।